ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆଜି ଆପଣଙ୍କର ସୋସିଆଲ ସାଇନ୍ସ ଏକ୍ଜାମ୍ ଥିଲା। ମୁଁ ଆଶା କରେ ସମସ୍ତେ ଏକ୍ଜାମ୍ରେ ବହୁତ ଭଲ କରିଥିଲେ। ଚାଲନ୍ତୁ, ଆଜି ଆମେ ପିଲାମାନେ ସୋସିଆଲ ସାଇନ୍ସର MCQର ସବୁତକ ଆନ୍ସର୍ ଦେଖିଦେବା। ଦେଖନ୍ତୁ ପିଲାମାନେ, ଇଏ ସେଟ୍ ଏ ଅଛି। ଦେଖନ୍ତୁ, ସେଟ୍ ଏର କ'ଣ କ'ଣ ଆନ୍ସର୍ ଅଛି। ଦେଖନ୍ତୁ, କୋଶ୍ଚିନ୍ ଏର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି ହେଇଯିବ। ସମସ୍ତେ ମନେ ରଖନ୍ତୁ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ନେକ୍ସଟ ବା ଦୁଇର ଆନ୍ସର୍ ହେଇଯିବ ପିଲାମାନେ ସି ହେଇଯିବ। ତିନିର ଆନ୍ସର୍ ହେଇଯିବ ପିଲାମାନେ ଏ। ଚାରିର ଆନ୍ସର୍ ପିଲାମାନେ ଡି ହେଇଯିବ। ପାଞ୍ଚର ବି, ଛଅର ବି, ସାତର ବି, ଆଠର ଏ ହେଇଯିବ, ନଅର ସି ହେଇଯିବ, 10ର ସି, 11ର ସି, 12ର ସି, 14ର ସି, ସରି, ହଁ, 13ର ସି, 14ର ବି, 15ର ବି, 16ର ଏ, 17ର ଡି, 18ର ସି, 19ର ସି, 20ର ଡି, 21ର ସି, 22ର ସି, 23ର ବି, 24ର ଡି, 25ର ଡି। ପିଲାମାନେ, ଇତିହାସକୁ ଯିବା ପିଲାମାନେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର ସି, 27ର ଏ, 28ର ବି, 29ର ସି, 30ର ଏ, 31ର ସି, 32ର ଡି, 33ର ଏ, 34ର ସି, 35ର ବି, 36ର ଏ, 37ର ସି, 38ର ସି, 39ର ବି, 40ର ବି, 41ର ଡି, 42ର ସି, 43ର ସି, 44ର ବି, 45ର ସି, 46ର ସି, 47ର ବି, 48ର ଡି ଏବଂ ପିଲାମାନେ 49ର ବି ହେଇଯିବ ଏବଂ 50ର ସି ହେଇଯିବ। ଠିକ୍ ଅଛି ପିଲାମାନେ, ଇଏ ଥିଲା ସେଟ୍ ଏ। ଚାଲନ୍ତୁ, ସେଟ୍ ବିର ଯେତକ ଆନ୍ସର ଅଛି ତାକୁ ଡିସ୍କସନ୍ କରିନେବା। ଦେଖନ୍ତୁ ପିଲାମାନେ, ଇଏ ସେଟ୍ ସି। ଆମେ ସେଟ୍ ସିର ମଧ୍ୟ ପୂର୍ବରୁ କହିସାରିଛୁ ଆନ୍ସର ତକ। ତାର ଭିଡ଼ିଓ ଆମ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସମସ୍ତେ ହିଁ ଦେଖିଦିଅନ୍ତୁ। ଚାଲନ୍ତୁ, ଏବେ ନେକ୍ସଟ ଯିବା ଆମେ ସେଟ୍ ବି କୁ। ମାନେ ସେଟ୍ ବିର ସେତକ ଆନ୍ସର କ'ଣ ଅଛି? 1 ନମ୍ବର ଆନ୍ସର ହେଇଯିବ ଅପସନ୍ ସି ହେଇଯିବ, 2 ନମ୍ବର ସି ହେଇଯିବ, 3 ନମ୍ବର ପିଲାମାନେ ସି ହେଇଯିବ, 4 ନମ୍ବର ଏ, 5 ନମ୍ବର ଏ, 6 ନମ୍ବର ଡି, 7 ନମ୍ବର ବି, 8 ନମ୍ବର ଡି, 9 ନମ୍ବର ବି, 10 ନମ୍ବର ସି, 11 ନମ୍ବର ସି, 12 ନମ୍ବର ବି, 13 ନମ୍ବର ଡି, 14 ନମ୍ବର ବି, 16 ନମ୍ବର ବି, ସରି, 15 ନମ୍ବର ବି, 16 ନମ୍ବର ଏ, 17 ନମ୍ବର ସି, 18 ନମ୍ବର ବି, 19 ନମ୍ବର ସି, 20 ନମ୍ବର ଡି, 21 ନମ୍ବର ସି, 22 ନମ୍ବର ଡି, 23 ନମ୍ବର ବି। ସରି ପିଲାମାନେ, 23 ନମ୍ବର ଆପଣଙ୍କ ବି ମରା ହେଇଛି, କିନ୍ତୁ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ। ଠିକ୍ ଅଛି, ପୁନଃ ଯୋଗ୍ୟ ସମ୍ବଳ। ନେକ୍ସଟ ଯିବା 24 ନମ୍ବର ସି, 25 ସି, 26 ବି, 27 ସି, 28 ସି, 29 ସି, 30 ସି, 31 ଏ, 32 ସି, 33 ସି, 34 ବି ପରୋକ୍ଷ ନିର୍ବାଚନ, 35 ବି, 36 ସି, 37 ଡି ଇଞ୍ଚୁଡ଼ି, 38 ଏ, 39 ସି, 40 ବି, 41 ଡି, 42 ଏ ସୁଭାଷ ଚନ୍ଦ୍ର ବୋଷ, 43 ସି, 44 ସି, 45 ଏ କଟକ ମିଶନ ପ୍ରେସ୍, 46 ବି, 47 ବି ସିମଲା, 48 ସି, 49 ଡି, 50 ବି ଗୋପବନ୍ଧୁ ଦାସ। ପିଲାମାନେ, ନେକ୍ସଟ ଆମେ ସେଟ୍ ଡିର ଯେତକ MCQ ତାକୁ ମଧ୍ୟ ଡିସ୍କସନ୍ କରିନେବା। ଦେଖନ୍ତୁ, 1ର ଆନ୍ସର ହେଇଯିବ ସି କ୍ରିଷ୍ଣା, ବିର 2 ନମ୍ବର ଆନ୍ସର ହେଇଯିବ ବି, 3 ନମ୍ବର ସି, 4 ନମ୍ବର ସି, 5 ନମ୍ବର ଏ, 6 ନମ୍ବର ଡି, 7 ନମ୍ବର ସି, 8 ନମ୍ବର ବି, 9 ନମ୍ବର ଡି, 10 ନମ୍ବର ସି, 11 ନମ୍ବର ଡି, 12 ନମ୍ବର ଡି, 13 ନମ୍ବର ଡି, 14 ନମ୍ବର ଡି, 15 ନମ୍ବର ଏ, 16 ନମ୍ବର ସି, 17 ନମ୍ବର ବି, 18 ନମ୍ବର ବି, 19 ନମ୍ବର ସି, 20 ନମ୍ବର ସି, 21 ନମ୍ବର ସି, 22 ନମ୍ବର ବି, 23 ନମ୍ବର ଏ, 24 ନମ୍ବର ବି, 25 ନମ୍ବର ସି, 26 ନମ୍ବର ସି, 27 ନମ୍ବର ସି ବି ସିମଲା, ବି ସିମଲା ହେବ, 28 ନମ୍ବର ବି, 29 ନମ୍ବର ସି, 30 ନମ୍ବର ବି, 31 ନମ୍ବର ଡି, 32 ନମ୍ବର ପିଲାମାନେ ବି ହେଇଯିବ, 33 ନମ୍ବର ଡି ହେବ ଇଞ୍ଚୁଡ଼ି, 34 ନମ୍ବର ସି ହେବ ଇରମ, 35 ନମ୍ବର ଏ ସୁଭାଷ ଚନ୍ଦ୍ର ବୋଷ, 36 ହେବ ବି 73 74ତମ, 37 ନମ୍ବର ଏ, 38 ନମ୍ବର ସି, 39 ନମ୍ବର ଡି, 40 ନମ୍ବର ଏ, 41 ନମ୍ବର ଏ, 42 ନମ୍ବର ସି, 43 ନମ୍ବର ବି, 44 number C, 45 number A, sorry, 45 number C Mukunda Deb ହେବ, ଠିକ୍ ଅଛି। 46 number ବି, 47 number C, 48 number C ହେବ, 49 ନମ୍ବର ପିଲାମାନେ ସି ହେବ ନିର୍ବାଚନ ଆୟୋଗ, 50 ନମ୍ବର ସି ହେବ ସ୍ଥାନୀୟ ସ୍ୱୟଂ ସଂସ୍ଥା। ପିଲାମାନେ, ଇଏ ତ ଥିଲା ସବୁ MCQର ଆନ୍ସର୍। ପିଲାମାନେ, କାହାର କେତେ ମାର୍କ ରଖିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ବେଳେ ଦେଖା ହେବା। ଜୟ ଜଗନ୍ନାଥ।